ଚାରି ପୁଅକୁ ଜନ୍ମ ଦେଇଥିବା 90 ବର୍ଷର ମା ଜାଇ ପାଢ଼ୀ ଆଜି ରାଜରାସ୍ତାରେ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମରେ। ସ୍ୱର୍ଗତ ପଦ୍ମଚରଣ ପାଢ଼ୀଙ୍କର ପରିବାରରେ ଚାରି ପୁଅ ହରିଶ୍ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ର ଏବଂ ଦୁଇ ଝିଅ କୁନି ଏବଂ ସରୋଜିନୀଙ୍କୁ ଜନ୍ମ ଦେଇଥିବା ମା ଆଜି କର୍ମକୁ ଆଦରି ରାଜରାସ୍ତାରେ ବସି ରହିଛି। ଦୀର୍ଘ 20 ବର୍ଷ ହେବ ପଦ୍ମଚରଣଙ୍କ ମୃତ୍ୟୁ ହୋଇଯାଇଥିଲା। ଇତିମଧ୍ୟରେ ଚାରି ପୁଅ ବିବାହ କରି ଅଲଗା ହୋଇଯାଇଛନ୍ତି। ତେବେ ମଝିଆ ପୁଅ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ ସାନ ପୁଅ ରାମଚନ୍ଦ୍ର ପାଢ଼ୀଙ୍କର ମୃତ୍ୟୁ ହୋଇଯାଇଛି। ଯାହା ପୈତୃକ ସମ୍ପତ୍ତି ରହିଥିଲା, ପୁଅମାନେ ଭାଗ ମାଡ଼ି ନେଇଯାଇଛନ୍ତି। ମା ଜାଇ ପାଢ଼ୀଙ୍କୁ ପ୍ରତ୍ୟେକ ପୁଅ ମାସ ମାସ କରି ରଖିବା ଲାଗି ନିଷ୍ପତ୍ତି ନେଇଥିବା ବେଳେ ସୁରୁଖୁରୁରେ ସଂସାର ଚାଲିଥିଲା। ମାସ ସରିଯିବା ପରେ ସାନ ବୋହୂ ଶାଶୁକୁ ନେଇ ଦେଢ଼ଶୁର ହରିଶ୍ଚନ୍ଦ୍ର ପାଢ଼ୀଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ଚଳିତ ବର୍ଷ ମଳମାସ ହେତୁ ଯୋଡ଼ା ଆସନ ପଡ଼ିଥିବା ହେତୁ ମାକୁ ମୁଁ ରଖିବି ନାହିଁ ବୋଲି କହି ବଡ଼ ପୁଅ ହରିଶ୍ଚନ୍ଦ୍ର ପାଢ଼ୀ ମାକୁ ଆଣି ରାଜରାସ୍ତାରେ ବସାଇ ଦେଇଛନ୍ତି। ଗଞ୍ଜାମରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।